ଯାଜପୁର ଚାଷୀଙ୍କ କାମରେ ଲାଗୁଛି ମୋ ଉପକାରୀ ବଗିଚା ଯୋଜନା। ପ୍ରତି ଚାଷୀଙ୍କୁ ସାର ବିହନଠାରୁ ଆରମ୍ଭ କରି ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଉଛି। ଏବେ ସୁଦ୍ଧା ଉପକୃତ ହେଲେଣି 4000ରୁ ଅଧିକ ଚାଷୀ। ଆଗକୁ 15,000 ହିତାଧିକାରୀଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ସିମିଳିଆ ପଞ୍ଚାୟତରୁ ଦେଖିବା ମୋ ଉପକାରୀ ବଗିଚା ମାଧ୍ୟମରେ କେମିତି ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ମହିଳା।
ଲଗାଣ ବର୍ଷା ଓ ବନ୍ୟା ଯୋଗୁଁ କ୍ଷତି ସହିଥିବା ଚାଷୀଙ୍କ ଅଣ୍ଟା ସଳଖିଛି ମୋ ଉପକାରୀ ବଗିଚା ଯୋଜନା। ଯାଜପୁର ସିମିଳିଆ ବ୍ଲକରେ ଏହି ଯୋଜନାରୁ ବେଶ୍ ଲାଭ ଉଠାଉଛନ୍ତି ଚାଷୀ। ନିଜ ବାଡ଼ିରେ ଭଳିକି ଭଳି ପନିପରିବା ଲଗାଇଛନ୍ତି। ଚାଷ ପାଇଁ ଆବଶ୍ୟକ ସାର, ବିହନ, କୀଟନାଶକ ସହ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେଉଛି ପ୍ରଶାସନ। ବିଶେଷ କରି ମହିଳାମାନଙ୍କ ଚାଷ ପ୍ରତି ଆଗ୍ରହ ବଢ଼ିଛି। ବଗିଚାରେ 4ରୁ 5 ଘଣ୍ଟା ସମୟ ଦେଇ କମ୍ ଖର୍ଚ୍ଚରେ ଅଧିକ ଲାଭ ଉଠାଉଛନ୍ତି। ଏଭଳି ଉପକାରୀ ଯୋଜନା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ମହିଳା ଚାଷୀ।
ଦୁଇଟା ଗଡ଼ିଆ ଖୋଳିକି ତାପରେ 7ଟା ହେଇଛି ପଟାଳି କରିଛୁ, ସମସ୍ତେ ଖୁସି। କିନ୍ତୁ ଆମେ ଟାଇମ୍ ଆସିକି ଦେଉଛୁ, ସକାଳ 8ଟାରୁ ଆସୁଛୁ, 11ଟା 12ଟା ପର୍ଯ୍ୟନ୍ତ ଯାଉଛୁ। ଆଉ ଶାଗ ଫାଗ ବି ବିକିଲୁଣୁ, ପିଆଜ, ରସୁଣ, ଆଳୁ, ମଟର ଛୁଇଁ ସବୁ ଲଗେଇଛୁ। ପରିବାର ବି ବହୁତ ଖୁସି ହେଉଛନ୍ତି ଦେଖିକି।
ଆମେ 2ଟା 2:30ରୁ 4ଟା ପର୍ଯ୍ୟନ୍ତ ଆମେ ଆସିକି ବିଲରେ ପାଣି ଫାଣି ଦେଉ, କୋଡ଼ା ଖୋସା କରୁ। ତାପରେ ଆମର ପରିବାର ଚଳେଇବା ପାଇଁ ଆମେ ଏ କାମଟା କରୁ।
କେବଳ ସିମିଳିଆ ବ୍ଲକ ନୁହେଁ, ଜିଲ୍ଲାର ଆଉ 10ଟି ବ୍ଲକରେ ଏହି ଯୋଜନାକୁ ଦ୍ରୁତ ଗତିରେ କାର୍ଯ୍ୟକାରୀ କରାଯାଉଛି। ଜିଲ୍ଲାରେ ମୋଟ 15,000 ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ମହିଳାମାନେ କିପରି ସ୍ୱାବଲମ୍ବୀ ହେବା ସହ ଭଲ ରୋଜଗାର କରିପାରିବେ ସେ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ବିଡିଓ।
ସମସ୍ତ ମାଆମାନଙ୍କୁ ଡାକି ଆମେ ତାଙ୍କୁ ମିଟିଂ କରିଥିଲୁ। ଆଉ ସମସ୍ତେ ମୋର ଯେମିତି ସିମିଳିଆ ପଞ୍ଚାୟତ, ଯାଜପୁର ବ୍ଲକର ସିମିଳିଆ ପଞ୍ଚାୟତରେ 154ଟି SHG group ଅଛନ୍ତି, ଆଉ ସମସ୍ତେ ଆ ଦେହରେ ସାମିଲ ଅଛନ୍ତି ମୋ ବଗିଚା କାର୍ଯ୍ୟକ୍ରମ, ଆଉ ସମସ୍ତେ ଖୁସି ମଧ୍ୟ ଅଛନ୍ତି।
ସିମିଳିଆ ପଞ୍ଚାୟତ କେବଳ ନୁହଁ, ବିଭିନ୍ନ ଆମର ଅନ୍ୟାନ୍ୟ ପଞ୍ଚାୟତ ମଧ୍ୟ, ଯେମିତି ଜାଫରପୁର ହେଉ କିମ୍ବା ଭୂଇଁପୁର ହେଉ, ଏବଂ ବିଭିନ୍ନ ପଞ୍ଚାୟତ ମାନଙ୍କରେ, ଆମର 26 ଗୋଟି ପଞ୍ଚାୟତ ମାନଙ୍କରେ, ସବୁ ପଞ୍ଚାୟତରେ ମୋ ବଗିଚା ଆମେ ଇମ୍ପ୍ଲିମେଣ୍ଟ ବହୁତ ଭଲ ଭାବେ କରାଯାଇଛି। ଓ ଆଶା କରୁଛି ଯେଉଁ 3000ଟି ମୋ ବଗିଚାର ମଷ୍ଟରଲ ଆମେ ଇସ୍ୟୁ କରିସାରିଲୁଣି, ବର୍ତ୍ତମାନ ଆଗାମୀ ଦିନରେ ଲୋକମାନେ ଆହୁରି ଉତ୍ସାହ ଦେଖାଉଛନ୍ତି। ପାଖାପାଖି ଆମ ଟାର୍ଗେଟ୍ ରହିଛି ଯେଉଁ 10,000 ମୋ ବଗିଚା କରିବାର ବ୍ଲକର, ତାହାକୁ ଆମେ କାର୍ଯ୍ୟକାରୀ କରିବାରେ ସକ୍ଷମ ହେବୁ।
ସରକାରୀ ସହାୟତା ସାଙ୍ଗକୁ ନିଜ ନିଷ୍ଠା ଓ ଉଦ୍ୟମ ବଳରେ ଏହି ଗରିବ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଆଉ ସବୁଜ ଫସଲ ଏମାନଙ୍କ ମୁହଁରେ ହସ ଫୁଟାଇଛି। ଯାଜପୁରରୁ କ୍ୟାମେରା ପର୍ସନ ସରୋଜ କାହାଳଙ୍କ ସହ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।